ସମୁଦ୍ରରେ ନିଖୋଜ ହୋଇଗଲା ପାକିସ୍ତାନର ବିମାନ, ମିଳୁନି ଖୋଜ ଖବର, ଜାରି ରହିଛି ସନ୍ଧାନ। ପାକିସ୍ତାନର କରାଚି ଉପକୂଳ ନିକଟରେ K2 ଏୟାରୱେଜ୍‌ର ଏକ ବୋଇଙ୍ଗ 737 କାର୍ଗୋ ମାଲବାହୀ ବିମାନ ନିଖୋଜ ହୋଇଯାଇଛି। ଏ ବିମାନରେ ୫ ଜଣ କ୍ର୍ୟୁ ସଦସ୍ୟ ଥିବା କୁହାଯାଉଛି। ବିମାନଟି ସଂଯୁକ୍ତ ଆରବ ଏମିରେଟ୍ସର ସାରଜାରୁ ପାକିସ୍ତାନ କରାଚି ଅଭିମୁଖେ ଯାଉଥିଲା। ବିମାନର କ୍ରୁ ସଦସ୍ୟମାନେ ଏହାର ନାଭିଗେସନ ସିଷ୍ଟମରେ ସମସ୍ୟା ଥିବା ନେଇ ATC ସହ ଯୋଗାଯୋଗ କରିଥିଲେ। କରାଚି କଣ୍ଟ୍ରୋଲ ରୁମ୍ ସେମାନଙ୍କୁ ସହାୟତା ମଧ୍ୟ ଯୋଗାଇ ଦେଇଥିଲା। ମାତ୍ର ୩ ମିନିଟ୍ ପରେ ବିମାନଟି ହଠାତ୍ ତଳକୁ ଖସିବାକୁ ଲାଗିଲା ଏବଂ ଦିଗ ବଦଳାଇ ଦେଲା। ରାଡାରର ଡାଟା ଅନୁସାରେ ବିମାନଟି ୧ ମିନିଟ୍ରୁ କମ୍ ସମୟ ମଧ୍ୟରେ ପ୍ରାୟ ୫,୦୦୦ ଫୁଟ ତଳକୁ ଖସି ଯାଇଥିଲା। ଏହାପରେ ପୁଣି ୩୦ ସେକେଣ୍ଡରେ ୬,୦୦୦ ଫୁଟ ଉପରକୁ ଉଠିଥିଲା ଏବଂ ଶେଷରେ ୩୬,୫୫୦ ଫୁଟ ଉଚ୍ଚତାରୁ ସିଧା ତଳକୁ ଖସି ପଡ଼ିଥିଲା। ଘଟଣାଟି ରାତ୍ରି ସମୟରେ ଘଟିଥିବା ସୂଚନା ମିଳିଛି। କରାଚିଠାରୁ ପ୍ରାୟ ୧୫୫ ନଟିକାଲ ମାଇଲ ବା ୨୮୭ କିଲୋମିଟର ଦୂରରେ ଆରବ ସାଗର ଉପରେ ବିମାନଟି ରାଡାର ଏବଂ ରେଡିଓ ସମ୍ପର୍କ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଥିଲା। ଶେଷ ସିଗ୍ନାଲ ମିଳିବା ବେଳକୁ ବିମାନଟି ପ୍ରତି ମିନିଟ୍ରେ ୨୨,୪୦୦ ଫୁଟ ବେଗରେ ସମୁଦ୍ର ଆଡ଼କୁ ଖସୁଥିଲା। ଏହା କ୍ରାସ୍ର ସଂକେତ ଦେଉଛି ବୋଲି କହିଛନ୍ତି ବିଶେଷଜ୍ଞ। ଘଟଣା ପରେ ପାକିସ୍ତାନ ସରକାର ରେସ୍କ୍ୟୁ କୋଅର୍ଡିନେସନ ସେଣ୍ଟରକୁ ସକ୍ରିୟ କରିଛନ୍ତି। ଆରବ ସାଗରରେ ବ୍ୟାପକ ସର୍ଚ୍ଚ ଅପରେସନ ଜାରି ରହିଛି। ପାକିସ୍ତାନ ନୌସେନାର ଯୁଦ୍ଧ ଜାହାଜ PNS ଜୁଲଫିକାରକୁ ସେହି ଅଞ୍ଚଳକୁ ପଠାଯାଇଛି। ପାକିସ୍ତାନ ବାୟୁସେନାର ବିମାନ ଏବଂ ନୌସେନାର ATR ବିମାନ ଆକାଶ ମାର୍ଗରୁ ନଜର ରଖିଛନ୍ତି।